ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସାନ ଉସ୍ତାପଡ଼ା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଜଣେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି। ଗତ ରାତ୍ରିରେ ଗ୍ରାମରେ ଗୋଟିଏ ବାହାଘର ପ୍ରସେସନ ଚାଲିଥିବା ବେଳେ ପ୍ରଥମେ କଥା କଟାକଟି, ପରେ ଖଣ୍ଡାରେ ଜଣେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି। ଆକ୍ରମଣରେ ଗ୍ରାମର ବଣ୍ଟି ପ୍ରଧାନ ନାମକ ଯୁବକ ଗୁରୁତର ହୋଇଥିବା ବେଳେ ହାତର ପାପୁଲି 90 ଭାଗ କଟିଯାଇଛି। ତେବେ ଗୁରୁତର ଅବସ୍ଥାରେ ବଣ୍ଟିଙ୍କୁ ପ୍ରଥମେ କୋଦଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ବ୍ରହ୍ମପୁରରୁ କଟକ ସ୍ଥାନାନ୍ତର କରାଯାଇଛି। ଏ ବାବଦରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯୋଡ଼ି ହେବା କବିସୂର୍ଯ୍ୟନଗରର ପ୍ରତିନିଧିଙ୍କ ସହ। ବିଶ୍ୱମ୍ବର, କାଲି ଯେମିତି ଆମେ ଏ ଘଟଣାଟି ଶୁଣୁଥିଲେ କି କାଲି ଗୋଟେ ଶୁଭ ମୁହୂର୍ତ୍ତ, ଗୋଟେ ଶୁଭ କାର୍ଯ୍ୟ ପାଇଁ ଯାଉଥିବା ପ୍ରସେସନ ସମୟରେ ଜଣେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ପ୍ରଥମେ କଥା କଟାକଟି ହେଇଥିଲା, ତାପରେ ଖଣ୍ଡାରେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ଏମିତି କ'ଣ ଘଟଣା ଘଟିଥିଲା କି ଏପରି ଏକ ଉଗ୍ର ରୂପ ନେଇଥିଲା?
ନିଶ୍ଚିତ ଭାବରେ କାଲି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସେଥିରେ କିଛିଟା ଗୋଟେ ବାହାଘର ପ୍ରସେସନ ଚାଲିଥିବା ସମୟରେ କୌଣସି ପୂର୍ବ ଶତ୍ରୁତାକୁ ନେଇ ଅନୁମାନ କରାଯାଉଛି, କୌଣସି ପୂର୍ବ ଶତ୍ରୁତାକୁ ନେଇ ଏଭଳି ଗୋଟେ ଘଟଣା ଘଟିଯାଇଛି। ସେଥିରେ ଜଣେ ବଣ୍ଟି ପ୍ରଧାନ ନାମକ ବ୍ୟକ୍ତିଙ୍କର ଉପରେ ମାରଣାନ୍ତକ ଆକ୍ରମଣ ହେଇଥିଲା। ସେଥିରେ ତାଙ୍କର ଯୋଉ ହାତର ପାପୁଲି ଥିଲା, 90% ଭାଗ କଟି ଯାଇଥିଲା। ଏହାପରେ ସ୍ଥାନୀୟ ଲୋକ ଉଦ୍ଧାର କରି ପ୍ରଥମେ କୋଦଳା।
ତ ବିଶ୍ୱମ୍ବର, ମୁଁ ଅଟକାଇବାକୁ ଚାହିଁବି କି ଯେଉଁ ଆପଣ କହୁଥିଲେ କି ଖଣ୍ଡାରେ ଆକ୍ରମଣ ହେଇଥିଲା, ଏମିତି କିଛି ଘଟଣା ସେଠାକାର କ'ଣ ଘଟିଥିଲା, କେଉଁ କଥାକୁ ନେଇ ହେଇଥିଲା, ସେଇଟା ତ ଆମେ ସ୍ପଷ୍ଟ ଜାଣିନାହୁଁ। ତ ପୂର୍ବ ଶତ୍ରୁତାକୁ ଯେପରି ଆପଣ କହୁଥିଲେ, କିନ୍ତୁ ଖଣ୍ଡାଟି ଆସିଲା କେଉଁଠୁ? ଗୋଟେ ପ୍ରସେସନରେ ଖଣ୍ଡାଟି ଆସିଲା କେଉଁଠୁ?
ଖଣ୍ଡାଟି ସେ ତାଙ୍କର କଣ ଅନୁମାନିକ ରଖାହଉଛି, ପୂର୍ବ ଶତ୍ରୁତା ନେଇକିରି।
ତ ପୂର୍ବ ଶତ୍ରୁତାକୁ ନେଇକି ସେ
ପ୍ରଥମେ ଏବଂ ଏଇ ବିଷୟକୁ ନେଇକିରି କିଛି କଟକଣା ହେଲା ପଶ୍ଚାତରେ ପରବର୍ତ୍ତୀ ସମୟରେ ଜଣେ ଖଣ୍ଡାରେ ଆକ୍ରମଣ କରିଥିଲେ।
ତ ବିଶ୍ୱମ୍ବର, ଆମେ ଜାଣିବାକୁ ପାଉଛେ କି ଯେଉଁ ଯୁବକଟି ଆକ୍ରମଣ କରିଥିଲା, ତ ସେ ପୂର୍ବରୁ ତାର ପ୍ରସ୍ତୁତି କରିକି ଆଣିଥିଲା, ଖଣ୍ଡାଟିକୁ ଆଣିଥିଲା। ଆଉ ସେଇ ପ୍ରସେସନଟି ସେଇ ଯୁବକ ସହିତ ଝଗଡ଼ା ହେଲା ପରେ ତାର ଆଗରୁ ପ୍ଲାନ୍ ଥିଲା କି ସେ ଯେଉଁ ଖଣ୍ଡାଟି ଆଣିଛି ସେଇଥିରେ ସେ ହାଣିବ ବୋଲି। ତ ଆମେ ସ୍ପଷ୍ଟ ଜାଣିପାରୁଛୁ କି ଏଇଟା ପୂର୍ବ ଶତ୍ରୁତାକୁ ନେଇକି ହିଁ କରାଯାଇଛି।
ନିଶ୍ଚିତ ଭାବରେ, ନିଶ୍ଚିତ ପୂର୍ବ ଶତ୍ରୁତାକୁ ହିଁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି। ଆଉ ଏ ବିଷୟରେ ଆମେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚାରି ବୁଝିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସ୍ଥାନୀୟ ଲୋକ କୌଣସି ପ୍ରକାର ପ୍ରତିକ୍ରିୟା ରଖିନଥିଲେ। ଏବଂ ଏକ ସୂଚନା ପ୍ରକାରେ ଆମକୁ କିଛି ସୂଚନା ମିଳିବାକୁ ମିଳିଥିଲା କି ଏଇ ଘଟଣା ବିଷୟରେ 3 ଜଣଙ୍କୁ ପୁଲିସ ବି ଅଟକାଇ ପଚରା ଉଚରା କରାଯାଉଛି ବୋଲି। ଏହାକୁ ନେଇକି କୌଣସି ପୁଲିସ କର୍ମୀଙ୍କର ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଆ ବିଷୟରେ ପ୍ରତିକ୍ରିୟା ରଖିବାକୁ ଏବଂ କୌଣସି ପ୍ରକାର ଶତ୍ରୁତା ଥିଲା, କୋଉ କାରଣ ନେଇକରି ଏ ପ୍ରକାର ଏକ ଘଟଣା ଘଟିଛି, ତାହାକୁ ନେଇକରି ଆଗାମୀ ଦିନରେ ଆମେ ସ୍ପଷ୍ଟ ଚିତ୍ର ଆପଣଙ୍କ ପାଖରେ ସମ୍ମୁଖକୁ ଆଣିପାରିବୁ।
ତ ବିଶ୍ୱମ୍ବର, ଯେତେବେଳେ ଏଇ ଘଟଣାଟି ଘଟିଥିଲା, ପରେ ପରେ ପୋଲିସକୁ ଖବର ଦିଆଯାଇଥିଲା, ପୋଲିସ ସେଠାରେ ଆସି ପହଞ୍ଚିଥିଲେ, କ'ଣ ତଦନ୍ତ କରିଥିଲେ?
ଏଇ ଘଟଣା ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ ପୋଲିସକୁ ଏ ଖବର ବିଷୟରେ ସୂଚନା ଦେଇଥିଲେ। ପୋଲିସ କବିସୂର୍ଯ୍ୟନଗର ପୋଲିସ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିକିରି ଏହି ଘଟଣା ତଦନ୍ତ ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ଏଇ ଘଟଣା କଣ ତା ପ୍ରତିକ୍ରିୟା କିଛି ଆମେ ମିଳିପାରି ନାହିଁ ଥାନା ଅଧିକାରୀରୁ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ କଣ ରହିଛି କଣ ନାହିଁ, ଏ ଘଟଣା ବିଷୟରେ ଆଲୋଚନା କରିବା, ସେମାନେ ପ୍ରତିକ୍ରିୟା ରଖିବା ନିଶ୍ଚିତ।
ତ ଯୋଉ ଯୁବକ ଜଣଙ୍କ ବଣ୍ଟି ଉପରେ ଏଇ ଆକ୍ରମଣ କରାଯାଇଛି, ତାଙ୍କର ଅବସ୍ଥା ଏବେ କିଭଳି ଅଛି?
ବର୍ତ୍ତମାନ କଟକରେ ଭର୍ତ୍ତି ହେଇକିରି ଚିକିତ୍ସା ପାଉଥିବା ବେଳେ ବର୍ତ୍ତମାନ ତାଙ୍କର ଅବସ୍ଥା ନର୍ମାଲ ରହିଛି। ଯୋଉ ହାତଟି କଟି ଯାଇଛି, ତାଙ୍କର କଣ ଟ୍ରିଟମେଣ୍ଟର କଣ ସବୁ ପ୍ରକ୍ରିୟା ଚାଲୁ ରହିଛି ବୋଲି ଖବର ସୂଚନା ମିଳିଛି।
ଧନ୍ୟବାଦ ବିଶ୍ୱମ୍ବର। ସମ୍ପୂର୍ଣ୍ଣ ଘଟଣା ଉପରେ ଆଲୋଚନା କରୁଥିଲେ। ବଣ୍ଟି ପ୍ରଧାନ ନାମକ ଯୁବକକୁ କିଭଳି ଭାବରେ ଏକ ଖଣ୍ଡାରେ ମରଣାତ୍ମକ ଆକ୍ରମଣ କରାଯାଇଥିଲା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଥିବା ବେଳେ ଗ୍ରାମରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗଞ୍ଜାମରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ପବ୍ଲିକ ମିଡିଆ।